ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ନଡ଼ିଆ ଦୋସା ପ୍ରସ୍ତୁତ କରିବା। ବହୁତ କମ୍ ସମୟରେ ଆଉ କମ୍ ସାମଗ୍ରୀକୁ ନେଇକି ଏଇଟା ବନେଇ ପାରିବ। ତ ଚାଲନ୍ତୁ, ଡେରି ନକରି ରେସିପିଟି ଷ୍ଟାର୍ଟ କରିବା। ତ ପ୍ରଥମେ ଗୋଟିଏ କପ୍ର ନେଇଯିବା ଅରୁଆ ଚାଉଳ। ଆପଣ ଯେଉଁ ବି ଅରୁଆ ଚାଉଳ ନେଇପାରିବେ। ଆକୁ 3ରୁ 4 ଥର ଧୋଇକି କଭର୍ କରିକି 5 ଘଣ୍ଟା ପାଇଁ ଭିଜେଇକି ରଖିଦେବା। 5 ଘଣ୍ଟା ପରେ ଦେଖନ୍ତୁ, ଚାଉଳ ଆମର ପାଣିଟାକୁ ବହୁତ ଭଲ ଭାବରେ ସୋକ୍ କରିନେଇଛି। ଏବେ ପାଣିଟାକୁ ବାହାର କରିନେବା ଆଉ ତାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ଏଥିରେ ଆମେ ବିରି, ସୁଜି, ଦହି ଏମିତି କିଛି ବି ୟୁଜ୍ କରିବା ନାହିଁ। ଏବେ କ'ଣ କରିବା ନା, ଦେଇଦେବା ସେଥିରେ ଦେଖନ୍ତୁ ଗୋଟେ ଗିନାର ଭାତ, ଅରୁଆ ଭାତ ମୁଁ ନେଇଛି ଏଥିରେ। ଆଉ ଦେଇଦେବା ଗୋଟିଏ କପ୍ର ଯେତିକି ଚାଉଳ ନେଇଥିଲେ ସେ ସେମ୍ ମେଜରିଂ କପ୍ରେ ମୁଁ ନେଇଗଲି ନଡ଼ିଆ। ଯେହେତୁ ନଡ଼ିଆ ଦୋସା ବନାଉଛି ତ ନଡ଼ିଆ ଦେବା। ଅଳ୍ପ ପାଣି ଦେଇକି ତାକୁ ଆମେ ଚିକଣ କରିକି ବାଟି ନେବା। ଏଇଠି ମୁଁ ଚିକଣ କରିକି ବାଟିକି ନେଇ ଆସିଲି। ଏବେ ତାକୁ ଗୋଟେ ଗହିରିଆ ଜାଗାକୁ ଟ୍ରାନ୍ସଫର୍ କରିନେବା ଆଉ ତାକୁ ଆମେ 5 ମିନିଟ୍ ଯାକେ ଏମିତି ଟିକେ ହାତରେ ଗୋଳେଇ ଦେବା। ଯଦି ଭାତ କେବେ ବଳି ଯାଇଥାଏ ଆପଣମାନଙ୍କର, ତାହେଲେ ଆପଣ ସେଇଥିରେ ମଧ୍ୟ ଏମିତି ନଡ଼ିଆ ଦୋସା ପ୍ରସ୍ତୁତ କରିପାରିବେ। ଏବେ ମୁଁ ଆକୁ କଭର୍ କରିକି ରଖିଦେଲି। 10ରୁ 12 ଘଣ୍ଟା ପର୍ଯ୍ୟନ୍ତ ଆମେ ଆକୁ କଭର୍ କରିକି ରଖିବା ଯଦି ଶୀତ ଦିନ ଅଛି। ନାହିଁ ତ ଯଦି ଖରାଦିନେ କରୁଛନ୍ତି, 6ରୁ 7 ଘଣ୍ଟା ରଖିଦେବେ। ଏବେ ଦେଖନ୍ତୁ, ମୁଁ ଏଇଠି 6ରୁ 7 ଘଣ୍ଟା ରଖିଛି ଆଉ କେତେ ସୁନ୍ଦର ଭାବରେ ସିଏ ବିନା ବିରିରେ ମଧ୍ୟ ଫର୍ମେଟ୍ ହେଇଛି। ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଆମେ ଚିନି ଆଡ଼୍ କରିବା। ଟିକେ ଟିକେ ମିଠା ଲାଗିଲେ ଏଇଟା ବଢ଼ିଆ ଲାଗିବ। ଯଦି ଚିନି ଖାଉନାହାନ୍ତି ତ ସ୍କିପ୍ କରିପାରିବେ, ନାହିଁ ତ ଟିକେ ଦେବେ। ଏବେ ସେଥିରେ ଆମେ 3ରୁ 4 ଚାମଚ ପାଣିକୁ ଆଡ଼୍ କରିକି ହାଲକା ହାଲକା କରି ତାକୁ ଆମେ ମିକ୍ସ କରି ଚାଲିବା। ବେଶୀ ଜୋରସେ ତାକୁ ବୁଲେଇ ଦେବେନି। ତାପରେ ଏଇଠି ଦେଖନ୍ତୁ, ଧୀରେ ଧୀରେ ମୁଁ ଆକୁ ମିକ୍ସ କରିସାରିଲିଣି। ଆଉ ଗୋଟେ ପ୍ୟାନ୍ ଗରମ କରିଦେବା। ସେଥିରେ ଆମେ ତଳେ ଟିକେ ତେଲ ଲଗାଇଦେବା। ବହୁତ ହି କମ୍ ତେଲରେ ବନିପାରିବ ଗୋଟେ ସୁନ୍ଦର ବ୍ରେକଫାଷ୍ଟ ଏଇଟା, ବଢ଼ିଆ ଟେଷ୍ଟି ମଧ୍ୟ ଲାଗିବ। ଏବେ ସେଥିରୁ ଆମେ ଗୋଟେ ଡଙ୍କିର ପିଠଉକୁ ଆଡ଼୍ କରିଦେବା ଆଉ ତାକୁ କଭର୍ କରିନେବା। ଏବେ ଦେଖନ୍ତୁ, କେତେ ସୁନ୍ଦର ଜାଲି ହେଇଯାଇଛି ପିଠାଟି। ଆଉ ଏମିତି ହିଁ ଆମେ ବାକି ସବୁକୁ ବନେଇ ନେବା। ଭିଡ଼ିଓ ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଗୋଟିଏ କପ୍ ଅରୁଆ ଚାଉଳରେ ଆପଣ 2 କପ୍, 1.5ରୁ 2 କପ୍ ଭାତ ନେଇପାରିବେ। ଏବେ ଆଉ ଗୋଟେ ପିଠା ମୁଁ ଆପଣଙ୍କୁ ବନେଇକି ଦେଖାଇ ଦେଉଛି। ନଡ଼ିଆ ମଧ୍ୟ ସେମିତି ଗୋଟେ କପ୍ ଅରୁଆ ଚାଉଳ ପାଇଁ ଗୋଟେ କପ୍ ନଡ଼ିଆ ନେଇଯିବେ। ବହୁତ ହି ଟେଷ୍ଟି ଲାଗିବ ଆଉ ବହୁତ ସଫ୍ଟ। ଏ ପିଠାଟା ବହୁତ ହି ସଫ୍ଟ। ଦେଖିପାରୁଥିବେ, ତା'ର ଜାଲିରୁ ଜାଣିପାରୁଥିବେ ପିଠାଟି ଆମର କେତେ ସଫ୍ଟ ହେଇଛି। କଭର୍ କରିକି ଆମେ ତାକୁ 30ରୁ 40 ସେକେଣ୍ଡ ଭିତରେ କଭର୍ କରି ରଖିଦେଲେ ଏଇଟା ବନିଯିବ। ଏବେ ସବୁ ପିଠାକୁ ମୁଁ ଏମିତି ହିଁ ବନେଇ ନେଇଛି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।